ଜୟ ଜଗନ୍ନାଥ। ବହୁତ ଦିନ ପରେ ଆଜିର ଏଇ ସୁନ୍ଦର ବ୍ଲଗ୍କୁ ଆପଣମାନଙ୍କୁ ମୁଁ welcome କରୁଛି। ତେବେ ଆଜି ହେଉଛି ପବିତ୍ର ବାହୁଡା଼ ଯାତ୍ରା। ତେଣୁ ଆଜି ହେଉଛି ବହୁତ ହି ଶୁଭ ଦିନ। ସେଥିପାଇଁ ଆମେ ଭାବିଥିଲୁ ଆମ ନୂଆ ଘରେ ଆଜି ଆମେ ହୋମ କରିବୁ। ସେଥିପାଇଁ ଆମ ଏଠି ହୋମର ପୁରା ପ୍ରସ୍ତୁତ, ପୁରା ଆୟୋଜନ ସରିଯାଇଛି ଆଉ ନନା ଆସିକି ମଧ୍ୟ ପହଞ୍ଚି ଯାଇଛନ୍ତି। ଆଉ ତେବେ ଆପଣମାନେ ଭାବୁଥିବେ କାହିଁକି ହୋମ କରାହେଉଛି, ଘର ତ ପ୍ରତିଷ୍ଠା କରିବା କଥା। ତେବେ ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ମୁଁ ସେସବୁ ଆପଣମାନଙ୍କ ସହିତ ସେୟାର କରୁଛି।
ସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ଭଦ୍ରାୟ ବାମଭାଗେ ରତ୍ନଜନଂ ବେଦାନାଙ୍ଗମୟକं ସୁଜनं ପରିକୃतं ବ୍ରହ୍ମଦାରୁଣ।
ଆଜି ଯେହେତୁ ବାହୁଡ଼ା, ତେଣୁ ନନା ପୁରା ସକାଳୁ ପଳେଇ ଆସିଛନ୍ତି, ମାନେ ପୁରା 7ଟା ହେଇନଥିଲା ନନା ଆସିକି ପହଞ୍ଚିଗଲେଣି। ତେଣୁ ଆମେ ପୁରା ତରବର ହେଇକି ସେପଟ ଘରୁ ସବୁ ଜିନିଷପତ୍ର ଏପଟକୁ ଆଣୁଛୁ, ମାନେ ଭୋଗ ସାମଗ୍ରୀ ଗୁଡ଼ା ଯେତିକି, କାହିଁକି ନା ଆଜି ଯେହେତୁ ବାହୁଡ଼ା, ନନାଙ୍କର ଆହୁରି ବହୁତ ଆଡ଼େ ମଧ୍ୟ ପୂଜା ଅଛି। ତେବେ ଆମ ଘରେ ତ ସବୁ କାମ ଫିନିସିଂ କାମ ସବୁ ସରିଗଲାଣି, ଆଉ କିଛିଟା ଅଛି, ଯେମିତିକି ସବୁ ରୁମ୍ରେ ଡୋର୍ ଲାଗିବ, ସେସବୁ ଅଣାହେବ। ଆଉ ଛୋଟ ଛୋଟ କ'ଣ କାମ ଏମିତି ଦୁଇ ତିନିଟା ରହିଛି, ନା ପ୍ରାୟ ସବୁ କାମ ଆମର ସରିଯାଇଛି। ତେବେ ଆପଣମାନଙ୍କୁ ମୁଁ କହୁଥିଲି ଆମ ଘର ପ୍ରତିଷ୍ଠା ହେବା କଥା, ସମସ୍ତଙ୍କ ଘରେ କୋଠା ଘରେ ଖଣ୍ଡେ ନୂଆ ଘରେ ପ୍ରତିଷ୍ଠା କରିବା କଥା, କିନ୍ତୁ ଆମର ଏଥର ହେଉନାହିଁ, କାହିଁକିନା ଟିକେ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଅଛି। ସେସବୁ ସର୍ଟ ଆଉଟ୍ ହେଇଗଲା ପରେ ଭାବିଛୁ ଯଦି ଭଗବାନଙ୍କ ଦୟା ହେବ, ନିଶ୍ଚିତ ଭାବରେ ଆର ବର୍ଷକୁ ଆମେ ଭଲ ରକମ ଘର ପ୍ରତିଷ୍ଠା କରିବୁ। ଯେହେତୁ ଏଇ ପଟଟା ହେଉଛି ଆମର ମାନେ ମୁଖ୍ୟ ମେନ୍ ଗେଟ୍, ମାନେ ପୁରା ସମ୍ମୁଖ ଭାଗ, ସେଇଥିପାଇଁ ଏପଟେ ହିଁ ମୁଁ କଳସ ବସାଉଛି। ଆଉ ଯେଉଁ ପିଣ୍ଡା ରହିଛି, କିନ୍ତୁ ସେପଟାର ଆମର ବେଶୀ ଚଳାଚଳ ହେବ, ବେଶୀ ଆମେ ସେଇପଟରେ ହିଁ ମାନେ ସବୁ କାମ କରିବୁ, ସେପଟେ ରହିବ। କିନ୍ତୁ ଏଇଟା ହେଉଛି ଆମର ରୋଡ଼ ସାମ୍ନାକୁ ହେଉଛି, ଏଇଟା ହେଉଛି ଆମର ମାନେ ମୁଖ୍ୟ ଦ୍ୱାର, ସେଥିପାଇଁ ମୁଁ ଏଇଠି କଳସ ବସେଇ। ଏଠି ବହୁତ ତ ପୂଜାରେ ବସିଗଲେଣି ଆମର ପୁରା ବର୍ତ୍ତମାନ ଆମର ପୂଜା ଆରମ୍ଭ ହେଇଗଲାଣି, ଆଉ ତାପରେ ହୋମ ମଧ୍ୟ ହେବ। ତେବେ ଦେଖନ୍ତୁ, ଏଇଟା ହେଉଛି ଆମ ଠାକୁର ଘର। କେମିତି କ'ଣ ଲାଗୁଛି ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରି କହିବେ। ଆଗରୁ ମଧ୍ୟ ଠାକୁର ଘରେ ମୁଁ ପୁରା ଗୋଟେ ସ୍ୱତନ୍ତ୍ର ବ୍ଲଗ୍ ବନେଇକି ଆପଣମାନଙ୍କୁ ଦେଖେଇଥିଲି, ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ। ଆଉ ଏବେ ଠାକୁର ଘରେ ଏମିତି ଟିକେ କଲର୍ ହେଇଯାଇଛି, ଆଉ ଠାକୁର ମଧ୍ୟ ମୁଁ ସଜେଇକି ରଖିଦେଇଛି। ଦେଖନ୍ତୁ କେମିତି ଲାଗୁଛି, ନିଶ୍ଚିତ ଭାବରେ କମେଣ୍ଟ କରି କହିବେ। ଆକ୍ଚୁଆଲି ଆମର ଯେତିକି ଘର ହେଇଛି, ଯାହା ବି ହେଇଛି, ସବୁଠୁ ଠାକୁର ଘର ସମସ୍ତଙ୍କୁ ବହୁତ ଭଲ ଲାଗୁଛି। ତେବେ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ କରି କହିବେ।
ସ୍ୱାହା। ଓಂ ଭୂତସମୁଦ୍ରସ୍ୟ ବିଷ୍ଣୁ ଗାୟତ୍ରୀ ଛନ୍ଦ ଅଗ୍ନି ସୂର୍ଯ୍ୟଦେବତା ହୋମେ ବିନିଯୋଗः। ଓಂ ଭୂତସମୁଦ୍ରସ୍ୟ ବିଷ୍ଣୁ ଗାୟତ୍ରୀ ଛନ୍ଦ ଅଗ୍ନି ବାୟୁଦେବତା ହୋମେ ବିନିଯୋଗः। ଓಂ ଭୂତସମୁଦ୍ରସ୍ୟ ବିଷ୍ଣୁ ଗାୟତ୍ରୀ ଛନ୍ଦ ଅଗ୍ନି ସନ୍ତାନଦେବତା ହୋମେ ବିନିଯୋଗः। ଅଗ୍ନି ସୂର୍ଯ୍ୟବାୟୁଗଣେଭ୍ୟୋ ସ୍ୱାହା। ଆସନ ସ୍ୱାହା। ପାଦାସନ ସ୍ୱାହା। ପାଦ୍ୟ ସ୍ୱାହା। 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 ଆସପାଦଦେବାଦେବୀ ସ୍ୱାହା। ଗ୍ରାମଦେବାଦେବୀ ସ୍ୱାହା। ଓಂ ସର୍ବତ୍ର ଓಂ ଅନନ୍ତନାରାୟଣାୟ ବାସୁଦେବାୟ ସ୍ୱାହା। ଓಂ।
ତେବେ ଏଇଟା ହେଉଛି ପୂଜା ସରିଗଲାଣି, ମାନେ ଆଉ ଅଳ୍ପ ଟାଇମ୍ ଅଛି ପୂଜା ସରିବା ପାଇଁ। ଦେଖନ୍ତୁ, ଏଠି ନନା କ'ଣ କରୁଛନ୍ତି ନା ସବୁ ଘରେ ମାନେ ବୁଲି ବୁଲିକି ଏମିତି ମାନେ ଠାକୁରଙ୍କର ଯେଉଁ ସିନ୍ଦୁର ସେଥିରେ ଏମିତି ଓଁ ଆଉ ସ୍ୱସ୍ତିକ ଏମିତି ସବୁ କାଟିକି ଲେଖୁଛନ୍ତି, ଯେଉଁଟାକି ଆମେ ଶୁଭ ବୋଲି ଧରନ୍ତି। ଏବେ ଆମର ପୂଜା ପୁରା ସରିଗଲାଣି, ମାନେ ହୋମ ପୁରା ସରିଗଲାଣି। ଏ ସାଙ୍ଗେ କର୍ପୂର ଆଳତି ଚାଲିଛି। ଆଉ ଏପଟେ ମୁଁ ସେଥିପାଇଁ ମାନେ ଶୀଘ୍ର ଶୀଘ୍ର ପୁରା ଭୋଗ ସବୁ ମାନେ ରେଡ଼ି କରିନେଉଛି, କାହିଁକିନା ବର୍ଷା ଛାଡ଼ି ଯାଇଛି ନା, ବର୍ଷା ଯଦି ହେବ ତାହେଲେ ଆଉ ଗାଁରେ ବାଣ୍ଟି ହେବନି। ସେଥିପାଇଁ ମୁଁ ଇସେ ଅଧା ଯୋଗାଡ଼ି ନେବି, ମାନେ ଅଧା ଭୋଗକୁ ମାନେ ମୁଁ ବନେଇ ନେବି, ଯେଉଁଠିକି ମାନେ ଏଇଠି ଯେତିକି ଜଣ ଅଛନ୍ତି ଆଉ ପାଖରେ ଯେଉଁମାନେ ଅଛନ୍ତି ତାଙ୍କୁ ସବୁ ବାଣ୍ଟି ଦେବୁ। ତାପରେ ପଛରେ ମୁଁ ପୁଣି ଯୋଗାଡ଼ିକି ପୁଣି ସାହିରେ ବଣ୍ଟା ହେବ। ତେବେ ଚାଲନ୍ତୁ, ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ପୂଜା ତ ଆମର ସରିଗଲା ଆଉ ଏଇସାଙ୍ଗେ ବହୁତ ଥକା, କାହିଁକିନା ସକାଳୁ ପୁରା ଦୌଡ଼ା ଦୌଡ଼ି କରିକି ସବୁ ଆୟୋଜନ ପ୍ରିପାରେସନ୍ ସରିଲା ପରେ ମାନେ ପୂଜାରେ ବସା ହେଲା। ପୂଜାରେ ମାନେ ପୂଜା ସରିଲା, ତାପରେ ବର୍ତ୍ତମାନ ଟାଇମ୍ ହେଉଛି ପୁରା ବହୁତ ଥକିକି ବସିଯାଇଛି ନା, ମୁଁ ଏଠି ସବୁ ଭୋଗ ପ୍ରିପେୟାର କରିନେଉଛି। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେଉଛି ଅପରାହ୍ନ ସମୟ, ଟାଇମ୍ ପାଖାପାଖି 4ଟା, 3:30, 4ଟା ଭିତରେ ହେବ। ତେଣୁ ଯେହେତୁ ମାନେ ଗୋଟେ ପରମ୍ପରା ଥାଏ, ନୂଆ ଘରେ ମାନେ ପ୍ରଥମ ପ୍ରତିଷ୍ଠା ହେଉ କି ହୋମ ହେଉ, ହେଇସାରିଲା ପରେ ନୂଆ ଘରେ ହିଁ ରୋଷେଇ କରାଯାଏ, ମାନେ ଯେଉଁଟାକି ଛୋଟ ଛୁଆଙ୍କୁ ଦିଆଯିବ, ଗାଁରେ ବଣ୍ଟାଯିବ। ସେଥିପାଇଁ ମୁଁ ଏଠି ଯେହେତୁ ବାହୁଡ଼ା, ଆଜି ତ କେହି ରହିବେନି, ସେଥିପାଇଁ ଅଳ୍ପ ଆମେ କ୍ଷୀରି କରୁଛୁ, କାହିଁକିନା ବହୁତ ସାରା ବଳିବ, ଖାଲି ବେକାର କରାହେବ। ସେଥିପାଇଁ ମୁଁ ଅଳ୍ପ ମାତ୍ର କ୍ଷୀରି କରୁଛି। ଦେଖନ୍ତୁ, ଏଠି ମୁଁ ଯେତିକି ମାନେ 1.5 ଲିଟର ପାଖାପାଖି ମୁଁ କ୍ଷୀର ନେଇଛି। ଆଉ କ୍ଷୀର ନେଇସାରିଲା ପରେ ଏଠି ଦେଖନ୍ତୁ, ମୁଁ ଚାଉଳକୁ ପୁରା ଧୋଇକି ତାକୁ ଛାଣିକି ରଖିଦେଇଛି। ତା ସହିତ ନଡ଼ିଆ କୋରା ନେଇଛି। ବାସ୍, ଏତିକି ଇନଗ୍ରିଡ଼ିଏଣ୍ଟସ୍ ଥିଲା ଘରେ, ସେଥିପାଇଁ ଆଉ କାଜୁ ଆଉ ବାଦାମ ଏସବୁ ମୁଁ କିଛି ବି ଆଣିନାହିଁ, କାହିଁକିନା କାରଣ ଯେ ଏକରେ ତ ବାହୁଡ଼ା, ତାପରେ ରାସ୍ତା ପୁରା ଜାମ୍ ଥିବ, ତାପରେ ବହୁତ ମାନେ ତୁଆକୁ ତୁଆ ପୁରା ବର୍ଷା ହେଉଛି। ସେଥିପାଇଁ କେବଳ ନଡ଼ିଆ କୋରା ଆଉ ଚିନି ଆଉ ଗୁଜୁରାତି ଅଛି, ଆଉ କ୍ଷୀର ତ ଥିଲା, ସକାଳୁ ଆଣିକି ହଜବେଣ୍ଡ ରଖିଦେଇଥିଲେ। ସେଥିପାଇଁ ଏତିକି ନେଇକି ମୁଁ କ୍ଷୀରି ବନେଇଦେବି। ତେବେ ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଆଉ କ୍ଷୀରି ତ ମୁଁ ଆପଣମାନଙ୍କୁ ଦେଇପାରିବିନି, ଖାଲି ଏମିତି ଦେଖେଇ ପାରିବି।
ଦେଖନ୍ତୁ ଫ୍ରେଣ୍ଡସ୍, କ୍ଷୀରି ମୋର ପୁରା ଅଲମୋଷ୍ଟ ହେଇ ଆସିଲାଣି। ଆଉ ମାନେ ହେଇ ଆସିଲାଣି ଅର୍ଥ 80% ଭଳିଆ କୁକ୍ ହେଇଗଲାଣି। ଏଇ ଟାଇମ୍ରେ ମୁଁ କ'ଣ କଲି ନା ଗୁଜୁରାତି ଗୁଣ୍ଡ ଆଉ ନଡ଼ିଆ କୁରା ପକାଇଦେଲି। ଫାଷ୍ଟରୁ ପକାଇଲେ ସେଟା କ୍ଷୀରିଟା ଏତେ ଭଲ ହେଇନଥାଏ, ତେଣୁ ଲାଷ୍ଟ ଟାଇମ୍କି ଏଠି ପକାଇଦେଲି। ତାପରେ ତାକୁ ମୁଁ ପୁରା ସିମ୍ କରିକି 10ରୁ 15 ମିନିଟ୍ ଛାଡ଼ିଦେବି। ତାପରେ ମୋ କ୍ଷୀରି ପୁରା ରେଡ଼ି ହେଇଯିବ। ଆପଣମାନେ କ୍ଷୀରିର କଲର୍ ଦେଖିକି ଜାଣିପାରୁଥିବେ, ମାନେ ପୁରା ପାଏସ କଲର୍ ଭଳିଆ ଦେଖାଯାଉଛି। ତେବେ ବହୁତ ସୁନ୍ଦର ବି ଟେଷ୍ଟ ହେଇଥିଲା, ସମସ୍ତେ କହୁଥିଲେ।
ଏଇଟା କି କିଚେନର ନାଁଟା କଣ ଜାଣିଛନ୍ତି? ସୀମାସ୍ କିଚେନ୍।
ଯେହେତୁ ନୂଆ ଘର ଫାଙ୍କା ପଡ଼େନି କୁହନ୍ତି, ସେଥିପାଇଁ ଆଉ ଆମର ତ ରୁମ୍ରେ ଡୋର୍ ଲାଗିନାହିଁ ଆଉ ଝରକା ବି ଏଯାଏଁ ଲାଗିନାହିଁ। ସେଥିପାଇଁ ବାପା ଏଇଠି ଖଟ ପକାଇ ଦେଇକି, ମାନେ ଏଇ ଯେଉଁ ଚାଳିଆରେ ଖଟ ପକାଇକି, ତାପରେ ଗୋଟେ ସପ ପକାଇକି, ପୁରୁଣା କନ୍ଥା ପକାଇକି ଏମିତି ଟିକେ ରାତିରେ ଶୁଅନ୍ତି। ବାସ୍, ସେଥିପାଇଁ ଏଇଟା ପଡ଼ିଛି, ଆପଣମାନେ ଏଟାକୁ ଇଗ୍ନୋର କରିବେ। ଫାଇନାଲି ଆମର କ୍ଷୀରି ପୁରା ରେଡ଼ି ହେଇଗଲା ଆଉ ଠାକୁରଙ୍କ ପାଖରେ ତୁଳସୀ ପଡ଼ିକି ଭୋଗ ଲାଗିଗଲା। ତେବେ କ୍ଷୀରି ଆମର ପ୍ରସାଦ ରୂପେ ପରିଣତ ହେଇଗଲା। ତେବେ ଚାଲନ୍ତୁ, ଏଇ ପ୍ରସାଦକୁ ନେଇକି ସମସ୍ତଙ୍କୁ ବାଣ୍ଟିଦେବା। ଯେହେତୁ ସବୁ ଛୁଆ ବାହୁଡ଼ା ଦେଖିବା ନିମନ୍ତେ ରଥ ପାଖକୁ ଚାଲି ଯାଇଥିଲେ, ମାତ୍ର ଏଇଠି ତିନି ଜଣ ବାପା ଡାକିକି ଆଣିଛନ୍ତି। ତେବେ ଏଇ ତିନି ଜଣଙ୍କୁ ଆମେ ଏଇଠି ବସେଇକି ଖାଇତେ ଦେଇଦେଲୁ ପିଣ୍ଡାରେ ବସେଇକି। ତାପରେ ଆମେ ଯେତିକି ରହିଲା, ଭାବୁଛି ବର୍ତ୍ତମାନ ମୁଁ ସବୁ ବାପା ବୋଉ ସମସ୍ତଙ୍କୁ ଦେଇଦେବି, ବଡ଼ ବୋଉ ସମସ୍ତଙ୍କୁ ଦେଇଦେବି। ଦେଖିବା, ତାପରେ ଯଦି ଛୁଆ ଆସନ୍ତି ଦେବା, ନ ନାହିଁ ଘରେ ନେଇକି ଦେଇଦେବା। ତେବେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଆପଣମାନଙ୍କୁ ଆଶା କରୁଛି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ଯଦି ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ଆମ ଘର କେମିତି ହେଇଛି ନିଶ୍ଚିତ ଭାବରେ କମେଣ୍ଟ କରି କହିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।